ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋସିକାର। ମୁଁ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଟେ। ତାପରେ ଜଗନ୍ନାଥଙ୍କର, ମୋଦିଜୀଙ୍କର ଜଣେ କୌଳିକ ପଣ୍ଡା ଅଟେ।
ଆଜି କେମିତି ଦର୍ଶନ କରେଇଲେ?
ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ମୋଦିଜୀ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଥିଲେ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ସ୍ୱାଗତ କରିବା ପରେ ସିଏ ପତିତ ପାବନ ଦର୍ଶନ କରିଥିଲେ। ପତିତ ପାବନ ଦର୍ଶନ କଲା ପରେ 22 ପାହାଚ ଦେଇକିରି ସେ ଗର୍ଭଗୃହକୁ ଯାଇଥିଲେ। 7 ପାହାଚ ଦେଇକି ସେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ଦର୍ଶନ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିବା ପରେ ସେଠାରେ ପ୍ରଣାମୀ ପ୍ରପତ୍ର ଦେଇଥିଲେ। ତାପରେ ସେ ମୁକ୍ତିମଣ୍ଡପ ପଟେ ଯେଉଁ ଦ୍ୱାର ଅଛି, ଦକ୍ଷିଣ ଘର ଦ୍ୱାର, ଦକ୍ଷିଣ ଘର ଦ୍ୱାର ଦେଇକିରି ଆସିକିରି ପଣ୍ଡିତମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଆଶୀର୍ବାଦ ଭିକ୍ଷା କଲା ପରେ ସେ ବିମଳା ମନ୍ଦିରକୁ ଯାଇଥିଲେ। ବିମଳା ମନ୍ଦିରରେ ସେ ପୂଜା ଅର୍ଚ୍ଚନା କଲା ପରେ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ ଏବଂ ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ସେ ଲକ୍ଷ୍ମୀ ମନ୍ଦିର ବେହରଣ କିଛି ସମୟ ପାଇଁ ବସିଥିଲେ। ବସିଲା ପରେ ସେଠାରେ ସେ ଆମ ସାଙ୍ଗରେ ଭାବ ବିନିମୟ କରିଥିଲେ। ଭାବ ବିନିମୟ କଲା ପରେ ସେ ପୁନର୍ବାର 22 ପାହାଚ ଦେଇକି ତାଙ୍କ କାର୍କେଟରେ ଜଏନ୍ କରି ଯାଇଥିଲେ। ସେ ଦାନ ଦକ୍ଷିଣାଟା ଆଜ୍ଞା ଗୁପ୍ତ ଅଟେ। ସେ ଯେତେବେଳେ ଦର୍ଶନ କଲେ ଆପଣଙ୍କର ସିଂହାସନରେ, ସେ ନିର୍ଦ୍ଦିଷ୍ଟ ଭାବରେ କିଛି ଦକ୍ଷିଣା,
ଆପଣ କଣ ଦେଲେ?
ସେଇଟା ତ ଆଜ୍ଞା ଦାନ ଧର୍ମ ଗୁପ୍ତ ଅଟେ। ତ ସେ ତାଙ୍କ ପଣ୍ଡାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଦକ୍ଷିଣା ଦେଇକି ସମ୍ମାନିତ କରିଛନ୍ତି।
ଆପଣ କିଛି ମାଳ ମହାପ୍ରସାଦ ଦେଲେ କି?
ଆମେ ତାଙ୍କୁ ଦେଇଥିଲୁ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଦେଇଥିଲୁ, ସେ ତ ଆପଣଙ୍କର ବାନା ଦେଇଥିଲୁ, ଯେଉଁଟା ଆପଣଙ୍କର ନୀଳଚକ୍ର ବାନା ଦେଇଥିଲୁ ଏବଂ ମହାପ୍ରସାଦ ଦେଇଥିଲୁ।
ତ ସେ କେବେ ଆସିବେ କି, ଏମିତି କିଛି ଆଲୋଚନା ହେଲା ଆପଣଙ୍କ ସହିତ?
ସେ କହିଲେ ଯେ ମୁଁ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ହେବା ପରେ ଆଉଥରେ ଆସିବି।
ବାନା ବନ୍ଧାଯିବ ଆଜି ମଧ୍ୟ।
ଭାଇ, ଲାଷ୍ଟ ମୋମେଣ୍ଟ, ସେ କଣ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଆଗାମୀ ନିର୍ବାଚନରେ ସେ?
ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ସବୁ ସେବାୟତଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କଲୁ ଯେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତକୁ ଗୋଟେ ବଳିଷ୍ଠ ରାଷ୍ଟ୍ରରେ ପରିଣତ କରନ୍ତୁ। ଜୟ ଜଗନ୍ନାଥ।